କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେରଠାରେ ଉଦୀୟମାନ ଯୁବକ ସଂଘ ପକ୍ଷରୁ ସ୍ଥାନୀୟ ମା ଡୋକରୀ ଷ୍ଟାଡିୟମଠାରେ ବାର୍ଷିକ କ୍ରୀଡ଼ା ଅରୁଣୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଅଙ୍ଗଦ ମାଝୀ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଭୁବନେଶ୍ୱର ପଟ୍ଟନାୟକ, ସାମ୍ବାଦିକ ଭାସ୍କର ପ୍ରସାଦ ବେହେରା, ବିଶିଷ୍ଟ ସାମ୍ବାଦିକ ତଥା କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥା କାର୍ଯ୍ୟନିର୍ବାହୀ ସଦସ୍ୟ ଅର୍ଜୁନ ପଟ୍ଟନାୟକ, ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ବିଶିଷ୍ଟ ଯୁବନେତା ତଥା ଜିଲ୍ଲା ପରିଷଦ ପ୍ରତିନିଧି ଦିଲ୍ଲୀପ କୁମାର ରାଉତ, ବାନେର ସରପଞ୍ଚ ଗୌତମ ମାଝୀ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ମାଝୀ, ପୂର୍ବତନ ସରପଞ୍ଚ ପୁରନ୍ଦର ମାଝୀ, ସାମ୍ବାଦିକ ଅସରଫ ଅଲ୍ଲୀ, ନୟନ ରଞ୍ଜନ ପଣ୍ଡା, ସଞ୍ଜୟ ପଣ୍ଡା, ଯୋଗୀରାମ ସେଠୀ, ଆର୍ତ୍ତତ୍ରାଣ ବେହେରା, ଘନଶ୍ୟାମ ପ୍ରଧାନୀ ପ୍ରମୁଖ ଯୋଗ ଦେଇଥିଲେ। ସମିତି ସଭ୍ୟ ତଥା ଯୁବନେତା ଅନନ୍ତ ପଟ୍ଟନାୟକ ଓ ମନୋଜ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ମନୋଜ ରଥ ଖେଳ ପରିଚାଳନା କରିଥିବା ବେଳେ ଶେଷଦେବ ମଲ୍ଲିକ, ଓମି କିଶୋର ପାତ୍ର ସହଯୋଗ କରିଥିଲେ। ଆଦିତ୍ୟ ପଟ୍ଟନାୟକ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ପ୍ରଥମ ଦିନ କୋରାପୁଟର ଚିତ୍ରକୂଟ ଦଳ ଓ ଭବାନୀପାଟଣା ଆଇଆର୍ବି ମଧ୍ୟରେ ଚିତ୍ତାକର୍ଷକ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲେ ହେଁ ଖେଳ ଶେଷ ପର୍ଯ୍ୟନ୍ତ ଅମୀମାଂସିତ ରହିଥିଲା। ପରେ ପେନାଲିଟି ସ୍କୋର ମାଧ୍ୟମରେ ଭବାନୀପାଟଣା ଆଇଆର୍ବି ଦଳ ଗୋଟିଏ ଗୋଲ ଦେଇ ବିଜୟୀ ଘୋଷିତ ହୋଇଥିଲେ। ଉଦୀୟମାନ ଯୁବକ ସଂଘର କର୍ମକର୍ତ୍ତା ଓ ସଭ୍ୟମାନଙ୍କ ଭବ୍ୟ ଆୟୋଜନ କରାଯାଇଥିଲା। ଅଞ୍ଚଳର ବହୁ ମାନ୍ୟଗଣ୍ୟ କ୍ରୀଡ଼ାବିତ୍ଙ୍କ ସମେତ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏଥିରେ ଉପସ୍ଥିତ ଥିଲେ। Bureau report, Republic Odisha.